ନଙ୍ଘା ପବନ ଫବନ ଇଏ ହେଇକି ବିଜୁଳି ଫିଜୁଳି ଯେତେବେଳେ ମାଇଲା, ତୁ ଯା ବାବା, ଯା ଯା। ଚલો ଛାତକୁ ଯିବା, ବହୁତ ଶୀତ ହେଉଛି ଆଜି ଟିକେ। ଯିବା ତାଲା ଖୋଲ ଖୋଲ, ଆରେ ଖୋଲ ରେ ବାଙ୍କୁଡ଼ା। ଆରେ ଏ ଚାବିଟା ନୁହଁ ରେ, ଗଲା ପୁଣି ପୋପଟ ହେବି। ଆରେ କୋଉ ଚାବିରେ, କୋଉ ଚାବିରେ? I think ଏଇଟା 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 ଏଇଟା। ଖୋଲ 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 ଖୋଲ। ଖୋଲ ଗୟା। ସିମ୍ ସିମ୍। ଏଇ କ'ଣ ଅଧା ରହିଗଲା, ଜାମ୍ ହେଇଯାଇଛି କି? ଓ ଟାଇଟ୍ ଅଛି। ଓ ହୋ, ଓ ଖରା ଖାୟା। I ଶୀତ ଦିନରେ ଆକ୍ଚୁଆଲି ଗୋଟେ ନେସେସରି ଲେଖିଦେବା କଥା କି ଖରା ଖାଇବାଟା କମ୍ପଲସରି। ଯିଏ ଯାହା ଖର୍ଚ୍ଚ କର, କିନ୍ତୁ ଖରା ଖାଇବାଟା କମ୍ପଲସରି। ସେଇଟା କଲେ ହେବ, ସେଇଟା କରିଦିଅନ୍ତେ ବି, ଗଭର୍ଣ୍ଣମେଣ୍ଟ ରୁଲ୍ କରିଦିଅନ୍ତା କି। କି ହେଭି ସିନ୍ ଦେଖୁଛ? ମାନେ ଏନ୍ତା କେଉଁ ନଜାରା ତମେ ଦେଖିଥିବ? ନଡ଼ିଆ ଗଛ, ପୋଖରୀ, ଏନ୍ତା ଜାଗା, ଗ୍ରିନେରୀ ଗ୍ରିନେରୀ, ୱାହ! ସାଇଡ଼୍ରେ NH, କେଉଁଠି ଦେଖିବାକୁ ମିଳିଥିବ ଏଇଟା ତମକୁ? I think କେଉଁ ସହର, କଟକ, ଭୁବନେଶ୍ୱର I think ମିଳିବନି। ମୁଁ ଯେତିକି ଜାଣିଛି ମିଳିବନି। ମୁଁ ତ ନିଜେ କଟକରେ ରହୁଛି, ସେମିତିଆ ଏମିତିଆ ଜିନିଷ ଦେଖିବାକୁ ମିଳିବନି। ଆଉ ପଟେ ସେପଟେ ଦେଖେଇବି ତମକୁ, ଅଲଗା ଜାଗାରେ ବି ସେପଟେ ପୁରା ଗ୍ରିନେରୀ ଗ୍ରିନେରୀ ହେଇକିନା ଅଛି। ଏଥିପାଇଁ ତମକୁ ଗ୍ରିନେରୀ ଦେଖିବାକୁ ମିଳିବନି, because ମୁଁ ଯେଉଁଠି ରୁହେ ସେଇଟା ହେଉଛି କଟକ, ଆଉ ଏଇଟା ହେଉଛି ଆମ ଗାଁ, ଠିକ୍ ଅଛି, ଆଠଗଡ଼। ତ ସେଥିପାଇଁ ଗାଁର ମଜା ହିଁ କିଛି ଅଲଗା। କଟକର ମଜା ଅଲଗା, ଗାଁର ମଜା ହିଁ କିଛି ଅଲଗା। କଟକର ମଜା ସିଏ ସହର, ଇଏ ଗାଁ। ଗାଁରେ ଟିକେ କ'ଣ ଶାନ୍ତି। ଆଉ ମୋତେ ସିରିୟସଲି ମୋତେ ଗୋଟେ ଜିନିଷ ହେଉଛି, ମୋତେ ଟିକେ ଶାନ୍ତି, ମାନେ ଛୋଟବେଳୁ ବଢ଼ିଯାଇଛି ନା, ଗାଡ଼ିର ସେ ପେ ପା ଚେଁ ଚାଁ କେଁ କାଁରେ ବଢ଼ିଯାଇଛି। ତ ଏ ଟିକେ ରାତି ହେଲା ବେଳକୁ ଯେତେବେଳେ ଶାନ୍ତି ହେଇଯାଏ ନା, ଟିକେ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ, ଟିକେ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। ଶାନ୍ତି ଶାନ୍ତି ଲାଗେ, ଚେଁ ଚେଁ, ମାନେ ଏମିତି କ'ଣ ବେଙ୍ଗ ଝିଟିପିଟି ଫିଟିପିଟି ଯିଏ ବୋବଉଥିବ, ମାନେ ତାର ସାଉଣ୍ଡ ଶୁଣାଯାଉଥିବ ହେଲା। ମୁଁ ଟିକେ ସେଇ ଜିନିଷରେ ଆକ୍ୱେଣ୍ଟେଡ଼ ନୁହଁ ହେଲା, କେହି ଖରାପ ମାଇଣ୍ଡ କରିବେନି, because ଯାହାର ଯେମିତି ଚଏସ୍। ମୋର ମୋତେ ଏମିତି ଲାଗେ ତ ମୁଁ ଏଇଆ ହେଲା। ନ୍ୟାସନାଲ୍ ହାଇୱେ ଯେହେତୁ, ସେ ବସ୍ ଟ୍ରକ୍ ସବୁ ଯିବ। ଆମର ପୁରା ରୋଡ଼ ସାମ୍ନାରେ ହିଁ ପୁରା ଆମର ଘର ପୁରା ଲାଗିକି ନାହିଁ ଅଛି। ଏପଟେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି, ସତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ଆଉ ହଁ, ଯେଉଁଟା ବଢ଼ିଆ ବଢ଼ିଆ ଗଛ ଥିଲା ନା, ଛୋଟବେଳେ ଯେଉଁ ଯେଉଁ ଏଇ ସାହି ପଡ଼ିଶା ଆମର ଅଛନ୍ତି, ଯେଉଁ ଛୋଟ ଛୋଟ ସାଙ୍ଗମାନେ ଥିଲେ, ଭାଇମାନେ ଥିଲେ, ଆମେମାନେ ସେଇ ଯାଇକିନା ସେଠି ମାନେ ଏଇଠି ଗୋଟେ ସାମ୍ନାରେ ଆମ ପଛପଟେ ଦେଖାଯାଉଥିବ ଏଇପଟେ, ଏଇଠି ଗୋଟେ ବହୁତ ବଡ଼ ଆମ୍ବ ଗଛ ଥିଲା, ମାନେ ଆମ ଘର ସାମ୍ନାରେ ହିଁ। ମାନେ ସେଇଟା ଗୋଟେ ମାନେ ବାରମାସିଆ ଯେଉଁ ଆମ୍ବ କୁହନ୍ତି, ସେଇଟା ହେଉଛି ବାରମାସିଆ ଆମ୍ବ। ଆଉ ଯେତେବେଳେ ଖାଅ ସେ ମିଠା, କିନ୍ତୁ ଏହା ସେ ବଡ଼ ବଡ଼ ହୁଏନି, ଛୋଟ ଛୋଟ ହୁଏ। ଆମେ ଖରାଦିନେ ଇଏ ମାନେ ଯାଇକିନା ତୋଳୁଥିବୁ, ଟେକା ଫେକା ଢେଲା ମାରିକିନା ତୋଳୁଥିବୁ। ସେ ଗଛକୁ କାଟି ଦେଇଛନ୍ତି, କ'ଣ ପାଇଁ ଜଣା ନାହିଁ। ଏପଟେ ବହୁତ ସାରା ମାନେ ଗଛ ଯେଉଁଟା ନଥିଲା ସେଟା ଉଠିଯାଇଛି, ବଟ୍ ବହୁତ ଗୋଟେ ଗୋଟେ ବଡ଼ ବଡ଼ ଗଛ ବି କିଛିଟା ଅଛି, ଦେଖେଇ ବି ଦେଉଛି। ଦେଖାଯିବନି, ମୋ ଲାଇଟ୍ ବୋଧେ ଓଲଟା ପଡ଼ିବ। ଏଇଠି ଯେଉଁ ଗୋଟେ ଲମ୍ବା ଗଛ ଦେଖାଯାଉଛି ନା, ଲମ୍ବା ଗଛ ଏଇଟା, ସେ ଲମ୍ବା ଗଛଟା ନା, ସେ ଲମ୍ବା ଗଛଟା ଆଗରୁ ହିଁ ଥିଲା। ଛୋଟବେଳେ ଏତେ ଖରାପ ହବ, ଦେଖିବ ତା ତଳଟା ପୁରା ଛାଇ ଜାଗା ଥିବ, ପୁରା ତା ତଳଟା ପୁରା ଛାଇ ଜାଗା। ଆମେ ଯେତେବେଳେ ଖେଳି ଖେଳି ଆସିବୁ, ସେଠି ପାଖରେ ଗୋଟେ କୂଅ ଅଛି, ସେ କୂଅ ପାଖରେ ବସିବୁ, କୂଅ ପାଖରେ କାଢ଼ିବୁ ପାଣି, କାଢ଼ିବୁ, ପିଇବୁ। ଏତେ ପାଣିଟା ଚିଲ୍ଡ ଥାଏ ନା, ମାନେ ଆଉ ମାନେ ଫ୍ରିଜ୍ ପାଣି ପିଇବାକୁ ହିଁ ଦରକାର ହିଁ ପଡ଼େନି, ଏତେ ଇଏ ଥାଏ। ମାନେ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲାଣି ୟାର। ସେପଟେ ପ୍ଲଟ୍ ଥିଲା କାହାର, ଘର ତିଆରି ହେଇନଥିଲା, ମାନେ ତିଆରି ତ ହେଲା ହେଲା ଏକାଥରେ ତିନି ତାଲା। ବାহ, ମାନିବାକୁ ପଡ଼ିବ ୟାର, ତିନି ତାଲା ଏକାଥରେ। ଏପଟ ସାଇଡ଼୍ ଘରେ ହଁ ତାଙ୍କର ଥିଲା, ତଳ ମହଲା ଥିଲା, ଉପର ଘର ହେଇଯାଇଛି। ଚାଲ ଠିକ୍ ଅଛି, ଗାଁ ବି ଡେଭଲପ୍ ହେଉଛି, ସେଇଟା ବହୁତ ଭଲ କଥା। ବଟ୍ ଗଛ କାଟିବାଟା ବେଶୀ ଠିକ୍। ଡେଭଲପ୍ ପାଇଁ ଯେତିକି ଏରିଆରେ ଯେତିକି ଗଛ କାଟିବା ଦରକାର ସେତିକି, ଅଧିକରୁ ଅଧିକ କାଟିଦେଲେ ସେଇଟା ତ ଖରାପ ନା। ଆଜିକାର ଆମର ଇଣ୍ଟ୍ରୋ ହେଇନି ନା, ଭୁଲି ଯାଇଛି, ମୁଁ ବି ଭୁଲି ଯାଇଛି, ଆପଣ ବି ଭୁଲି ଯାଇଥିବେ ବୋଧେ I think. ଛାଡ଼। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ and welcome back to my YouTube channel Situ's Vlogs.
ମୁଁ ଆପଣମାନଙ୍କୁ ଯେଉଁ ଗ୍ରିନେରୀ ଦେଖିବା କଥା କହୁଥିଲି, ସେଇଟା ଏପଟେ ଦେଖନ୍ତୁ। ମାନେ ଏପଟେ ଟୋଟାଲି ବିଲ ଟୋଟାଲି ଥିଲା, ପୁରା ବିଲଟା ଏଇଟା ଥିଲା। ମାନେ ଏତେ ଏତେ ଗଛ ଟୋଟାଲି ଉଠି ନଥିଲା, କିଛି ନାହିଁ। ସେ ତ ବାଉଁଶ ଗଛ ମାନେ ବହୁତ ଛୋଟ ଛୋଟ ହେଇଥିଲା। ଛାଡ଼, ଅବିକା ତ ନ୍ୟାଚୁରାଲି ସେଇଟା ବଡ଼ ହେବା କଥାଟା ବଡ଼ ହିଁ ହେବ। ଏଇଠି ଏତେ ଦୋକାନ ଗୁଡ଼ା ହିଁ ନଥିଲା ଟୋଟାଲି। ଦୁଇଟା ତିନିଟା ଦୋକାନ ଘର ଯେଉଁ ହେଇଛି, ଏଇଟା ନଥିଲା ହିଁ ଟୋଟାଲି, ସେଇଟା ଏବେ କରିଛନ୍ତି ହେଲା। ମାନେ ଏଇଟା ଟୋଟାଲି କ୍ଷେତ ଥିଲା, ଲୋକ ସବୁ ଚାଷ କରିଦେଇଛନ୍ତି। ମେ ବି କାହା ଜାଗା ସେ ବିକି ବାକି ଦେଇଥିବେ, ଯଦି ଦେଇଥିବେ। ଦେଖ, ସେଇ ଜାଗା ଯେମିତି ହେଇଛି, ମାନେ ଏଡ଼େ ଏଡ଼େ ଗଛ ଯେଉଁ ଉଠିଛି, ମାନେ ସେତେବେଳେ କ'ଣ ଚାଷ ହେଉଥିଲା, ମୋର ଠିକ୍ ମନେ ଅଛି, ପୁରା ଧାନ ଚାଷ ହିଁ ହେଉଥିଲା। ଆମେ ସେଇପଟେ ସବୁ ଖେଳୁଥିବୁ। ଏଇ ମାନେ ଏଇପଟର ସବୁ ଘରେ ଭାଇମାନେ ସବୁ ଅଛନ୍ତି। ଏଇ ଘରଟା ବି ହେଇନଥିଲା, ଠିକ୍ ଅଛି। ଏପଟେ ବି ସବୁ ଗାଁରେ ସବୁ ଭାଇମାନେ ବି ଅଛନ୍ତି, ଛୋଟ ଛୋଟ ଭାଇମାନେ ଅଛନ୍ତି। ଆମେମାନେ ସବୁ ଯାଉ ଏଇଠି ଗୁଡ଼ି ଉଡ଼ଉ। ଗୁଡ଼ି ଉଡ଼େଇବାର ଆମ ଛୋଟ ତରିକା ହେଉଛି, ମାନେ ବେଷ୍ଟ ତରିକା, ଆମେ ଗୁଡ଼ି ଉଡ଼େଇବୁ, ଗୁଡ଼ି ଧରିକି ଦୌଡ଼ିବୁ, ଧରିକି ଦୌଡ଼ିଲେ ସେ ଅଟୋମେଟିକ୍ ଉଡ଼ିବ, ଆମେ ସୂତା ଛାଡ଼ିଦେବୁ। ଆମେ ଏମିତି ହିଁ ଉଡ଼ଉ। ଆ ପଟକୁ ସେଇପଟକୁ ଡେଇଁଲେ ଗୋଟେ ବଡ଼ ପୋଖରୀ ଅଛି ଆମର। ବହୁତ କିଛି ମେମୋରିଜ୍ ଅଛି ଏଇ ଗାଁରେ ମୋର, ବହୁତ କିଛି। ଏଇଠି ଆମର ଦେଖୁଛ ଦୁଇଟା ନଡ଼ିଆ ଗଛ ଅଛି ମଝିରେ, ଏଠି ଆଉ ଗୋଟେ ନଡ଼ିଆ ଗଛ ବି ଥିଲା ହେଲା। ବାତ୍ୟାରେ ହେଲା, ବାତ୍ୟାରେ ଯେତେବେଳେ ନଙ୍ଘା ପବନ ଫବନ ଇଏ ହେଇକି ବିଜୁଳି ଫିଜୁଳି ଯେତେବେଳେ ମାଇଲା, ତୁ ଯା ବାବା ଯା ଯା, ଯେତେବେଳେ ବାତ୍ୟା ହେଇକି ଜୋରସୋର ବିଜୁଳି ମାରିଥିଲା, ସେ ମଝିରେ ଗୋଟେ ଆଉ ଗୋଟେ ନଡ଼ିଆ ଗଛ ଥିଲା, ତା ଉପରୁ ଏକାଥରେ ବିଜୁଳି ପଡ଼ିଥିଲା କି ସେ ନଡ଼ିଆ ଗଛ ଜଳି ଯାଇଥିଲା ଆମର ସେତେବେଳେ ହେଇଥିଲା। ଆହୁରି ବି ନଡ଼ିଆ ଗଛ ଥିଲା, ସେ ଅଟୋମେଟିକ୍ ମରି ମାରିକିନା ଗଲେ। ବଟ୍ ମଝିରେ ଯେଉଁ ଗଛଟା ଥିଲା ସେଇଟା ଇଏ ହେଇଗଲା, ବିଜୁଳି ପଡ଼ିକି ସେ ଭୁସ୍। ତାପରେ ଅବିକା ଫିଲହାଲ ଦୁଇଟା ହିଁ ନଡ଼ିଆ ଗଛ ଅଛି। ସେ କ'ଣ ହେଉଛି ଭଗବାନ ଜାଣିଛି। ସେ ପଇଡ଼ କିଏ ନଉଛି ପିଉଛି ଭଗବାନ ଜାଣିଥିବେ। ଯାହା ପଡ଼ିଲା ପରେ ଯାହା ଭାଗ୍ୟରେ ସେ ଯାହା ଥିବ ଆଉ ଆମର ତ କିଛି ୟୁଜ୍ ହେଉନି ଫିଲହାଲ, ଯାହା ହେଉଥିବ ଆଉ। ବଟ୍ ସିରିୟସଲି ଗାଁକୁ ଆସିଲେ ନା, ଗାଁକୁ ଆସିଲେ ବହୁତ କିଛି ମେମୋରିଜ୍ ମନେ ପଡ଼ିଯାଏ, ଠିକ୍ ଅଛି। ଆମେ ଛୋଟବେଳେ ଏଇଆ କରୁଥିଲୁ, ଆମେ ଛୋଟବେଳେ ସେଇଆ କରୁଥିଲୁ। ବଟ୍ ସେସବୁ ଜିନିଷ ଧୀରେ ଧୀରେ ବଡ଼ ହେଲେ ନା, ସେସବୁ ଜିନିଷ ଲାଇଫ୍ରେ ରୁହେନି, ସବୁ ଜିନିଷ ଚେଞ୍ଜ ହେଇଯାଏ। ମୁଁ ଏଇଠି ବସିକିନା ଭିଡ଼ିଓ କରିଥିଲି, ବାବା ଅବିକା ଆସିକି ଆଣିକି ଖାଇବାକୁ ଦେଇଦେଲେ। ସି ଦହିବରା, ରୁଟି, ରୁଟି, ଦହିବରା, ଯାହା ବି ଏଇ ଖରାରେ ଯେମିତି ହଉ ମିଳୁଛି ଖାଇଦେବା କଥା। ଆଗେ ସକାଳର ବ୍ରେକଫାଷ୍ଟ କରିଦେବା। ମୁଁ ତ ଅବି ଯାଏଁ ଖାଇନି, I think 11ଟା ହିଁ ହେଇଯିବନି। ଗାଧେଇ ପାଧେଇକିନା, ମୁଁ ଗାଧେଇ ନଥିଲି, ଉଠିଲି ମାନେ ଗଲି ଏକାଥରେ ବାଥରୁମ୍, ତା ଭିତରେ ଗାଧେଇ ପାଧେଇକିନା ସବୁ କାମ ସାରିକିନା ଆସିଲି। ଅବିକା ଦାନା ନେଇଯିବ, ଦାନା ନେଇଗଲେ ତାପରେ ତଳକୁ ଯିବା। ବେଶୀ ଖରା ଖାଇଲା ପୁଣି ଭଲ ନୁହଁ, ଦେହ ଗରମ ହେଇଯିବ ହେଲା। ଆଗେ ଦାନା ନେଇଯିବା। ରୋଡ଼ ସାଇଡ଼ଟା ନା, ଧୂଳି ଫୁଳି ଉଡ଼ୁଛି ଆଉ।
I used to sleep with open eyes. I used to breathe just to keep us alive. Now all I can see is we're drifting apart. I can't believe how it all turned out.
ମୁଁ ଖାଇ ପିଇକି ରେଡ଼ି ହେଇଯାଇଛି। ଓ କେତେ ଗାଡ଼ି ଯାଉଛି, ଯେହେତୁ NH ସାଇଡ଼୍ରେ ଘର ନା, ଖାଲି ଗାଡ଼ି ପରେ ଗାଡ଼ି ଗୋଟେ ଯାଉଛି, କଥା ହିଁ କରେଇ ଦେଉନି। ତ ଆଜି ଭାବିଛି ମୁଁ ହୋମ୍ ଟୁର୍ ଦେଇଦେବି, ଯେହେତୁ ଗାଁକୁ ଆସିଛି ତ ହୋମ୍ ଟୁର୍ ଦେଇଦେବି। ପୁଣି କେବେ ଆସିବି, ଦେଇପାରିବି ନ ଦେଇପାରିବି ସେଇଟା ପଛ କଥା, ଦେଖିବା। ଆଜି ଆସିଛି ଯେହେତୁ ହୋମ୍ ଟୁର୍ ଦେଇଦେବା। ମୁଁ ଅବିକା ବି ପୁଣି କଟକ ବ୍ୟାକ୍ କରିବି। ଠିକ୍ ଅଛି, ଚାଲ ଦେଖିଦେବା। Welcome to our home. ଏପଟେ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲାବେଳକୁ ଆମର ଏଇଟା କିଚେନ୍। ମମି ରୋଷେଇ କରିଛି, ବାବା ଠିଆ ହେଇଛନ୍ତି ହେଲା। ଏଇଟା ଆମର ଫାର୍ଷ୍ଟ ରୁମ୍, ଟିକେ ବେଶୀ ମେସି ହେଇକି ଲାଗି ପଡ଼ିଥିବ, ଠିକ୍ ଅଛି। ଏପଟେ ଟିଭି ଲାଗିଛି ହେଲା। ଏଇଟା ଆମର ଫାର୍ଷ୍ଟ ରୁମ୍, ଟିକେ ଅବିକା ଯେହେତୁ ଟିକେ ମେସି ହେଇକିନା ଲାଗୁଥିବ ହେଲା, ଠିକ୍ ଠିକ୍ ଇଏ ନାହିଁ। ଏଇଟା ସେକେଣ୍ଡ ରୁମ୍ ଆମର। ସେକେଣ୍ଡ ରୁମ୍ଟା ଟିକେ ଅନ୍ଧାର ଥିବ, କେହି ନାହାନ୍ତି ଯେହେତୁ, ବାସ୍ କେହି ନାହାନ୍ତି ନା, ତ ସେଥିପାଇଁ ଏମିତି ଲାଗୁଛି, ଅନ୍ଧାର ହେଇଛି ପୁରା। ଏଇଟା ଆମର ବାଥରୁମ୍, ଠିକ୍ ଅଛି। ଏଠି ମୋ ବୁଢ଼ୀ ମା ତାଙ୍କର ରୋଷେଇବାସ କରନ୍ତି। ଏଇଟା କୂଅଟା ଅଛି, ଗେଟ୍ ଫେଟ୍ ତାଲା ପଡ଼ିଛି, କନେକ୍ସନ୍ ଏଠି। ସେପଟେ ଆଉ ଗୋଟେ ଆଗରେ ଗୋଟେ ବାଥରୁମ୍ ଅଛି, ଏ ଆଗରେ ଲେଫ୍ଟ ସାଇଡ଼୍ରେ ଗୋଟେ ବାଥରୁମ୍ ଅଛି, ଦେଖି ଦେଖି ସେଠି ଗୋଟେ ବାଥରୁମ୍।
ଆଉ ସେପଟଟା ବାରିକୁ ଯିବ। ସେ ଗେଟ୍ଟା ଯେଉଁ ଅଛି, ସେପଟଟା ବାରିକୁ ଯିବ। ଠିକ୍ ଅଛି, ଏତିକି ହୋମ୍ ଟୁର୍ ଆମର ଛୋଟମୋଟିଆ। କ'ଣ କରିବା, ଗରିବ ଲୋକଙ୍କର ଘର। ଏଠି ବୁଢ଼ୀମାନଙ୍କର ଖଟ ପକେଇଛନ୍ତି ଶୋଇବା ପାଇଁ। ଆଉ ଏଇ ଆର୍ଟଟା ତ ବାବା ତାଙ୍କ ହାତରେ କରିଛନ୍ତି ସେତେବେଳେ। ଏ ମଝିରେ ତାର ଫାର ଗୁଡ଼ା କାହିଁକି କରିଛନ୍ତି ସେ ମୋ ଜେଜେ ବାବା, ସେ ଯେଉଁ ଟୋଟାଲ୍ ଆର୍ଟଟା ହାତରେ କରିଛନ୍ତି। ଆଉ ଏଠି ଆକ୍ୱାରିୟମ୍ ଥୁଆ ହେଇଛି, ଆଉ ତା ଦେହରେ ମାଛ ନାହିଁ। ମାଛ କେବେଠୁ ମରି ମାରି ଗଲାଣି, ତଥାପି ବାବା ଏବେ ସଫା କରି ପାଣି ପୁରେଇଛନ୍ତି। ଆଉ ଏ ଯେତିକ ସବୁ ଆର୍ଟ ଟୋଟାଲି ବାବା କରିଛନ୍ତି, ଟୋଟାଲି ତାଙ୍କ ନିଜ ହାତରେ ହେଲା। ଆଉ ସେପଟେ ତ ଷ୍ଟେୟାର୍ସ ଅଛି, ସେ ଉପରୁ ପାହାଚ ଚଢ଼ି ଛାତ ଉପରୁ ଯିବ। ଆଉ କ'ଣ, ଗରିବ ଲୋକଙ୍କର ଗରିବ ଘର। ଏଇ ରୁମ୍ଟା ହେଉଛି ସେ ଆରପଟ ରୁମ୍, ଯେଉଁଟାକି ବନ୍ଦ ହେଇକିନା ଥିଲା। ଠିକ୍ ଅଛି, ଏ ମଶାରୀ ଫଶାରୀ ଟଙ୍ଗା ହେଇଛି। ଯେହେତୁ ଏଇଟା ଏତେ ହାଇଟ୍ରେ ବନ୍ଧା ହେଇଛି ନା, ମମି ହାତ ପାଉନି, ତ ସେଥିପାଇଁ ମଶାରୀଟା ଖୋଲା ହେଉନି। ରାତିରେ ଏଇଠି ଶୋଉଛନ୍ତି, ମଶାରୀ ଏମିତି ଟଙ୍ଗା ହେଉଛି ରାତିରେ। ବାସ୍, ଶୋଇଲେ ଉଠିଲେ ଚାଲ। ପୁରା କିଙ୍ଗ ସାଇଜ୍ ବେଡ଼୍ଟା ପଡ଼ିଛି। ଆଉ ତାପରେ ଏମିତି ଏ ଟିକେ ମେସି ହେଇକିନା ପଡ଼ିଛି, ଇଆଡ଼େ ଧ୍ୟାନ ଦେବନି। ତାପରେ here is ମାଇ ଏ ଦେଖାଯାଉନି ରେ ମୁଁ, ଛାଡ଼, ଫ୍ଲାସ୍ ଲାଗିଛି ତ ଦେଖାଯିବନି। ଠିକ୍ ଅଛି, ଆଉ ଘର ତ ସବୁ ଆମର ଏତିକି, ଆଉ କ'ଣ କରିବା। ଏମିତି ଯେହେତୁ ଟିକେ ବେଶୀ ବେଶୀ ହେଇକି ଜିନିଷ ପଡ଼ିଛି, ଫିର୍ ବି ଜିନିଷ ଗୁଡ଼ା ବହୁତ ସବୁ ଆଗରୁ ବି ଏମିତି ବହୁତ ଜିନିଷ ଅସନା ହେଇକିନା ପଡ଼ିଥିଲା, ବଟ୍ ଅବିକା ପୁରା କ୍ଲିଅର୍ ହେଇଗଲାଣି। ଧୀରେ ଧୀରେ ହେଇକି ସବୁ କ୍ଲିଅର୍ ହେଇଗଲାଣି। ଚାଲିଛି, ଚାଲୁ। ଆଉ ସେମିତି ସାମ୍ନାରେ ଯେଉଁ ଇଟା ପଡ଼ିଛି, ଆଉ କିଛିଟା କାମ ଅଛି ଘରର, କିଛିଟା କାମ ସରି ବି ଯିବ। ସରିଲା ପରେ ସବୁ କିଛି ଫିନିଶ୍। ଆଉ କ'ଣ, ଫିନିଶ୍ ସରିଲା ପରେ ଯାହା ହବ ହବ। ଆଉ ଏବେ ସାଙ୍ଗଟା ଫୋନ୍ କରିଥିଲା, ମାନେ ଯିଏ ରାଜା ଯିଏ, ସେ ଫୋନ୍ କରିଥିଲା କି ସେ ଆସିଗଲାଣି। ଠିକ୍ ଅଛି, ସେ ଆସିଗଲାଣି ତ ଚାଲ ମୁଁ ଯିବି। ମୁଁ ଅଲରେଡ଼ି ତ ବାହାରିକିନା ଅଛି, ଖାଲି ଯିବା। ମୁଁ ବେଗ୍ ଫେଗ୍ ବି ସବୁ ମୋର ରେଡ଼ି କରିଦେଇଛି, ଖାଲି ବାହାରିବା, ଯିବା ଆଉ। ଠିକ୍ ଅଛି, ଚାଲ, let's go.
Bring me the light, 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 bring me the light.
ତ ଘରେ ଆସିକି ପହଞ୍ଚି ଯାଇଛି। ମାନେ ଅବିକା ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକିନା ଆସିଲି, ମାନେ ଟିକେ ଭଲ ଲାଗୁଛି ହେଲା। ଅବିକା ଟିକେ ନାଦି ନାଦି ଦେଇକିନା ଡାଇରେକ୍ଟ ଯାଇକିନା ଶୋଇବି। ଆଗେ ଯାଇନି, ଆଗେ ଆକ୍ଚୁଆଲି ଟିକେ ଯାଉଛି ଅଧଘଣ୍ଟା ଖଣ୍ଡେ ଟିକେ ରେଷ୍ଟ କରିଦେବି, ତାପରେ ଯାଇକି ଖାଇକି ଏକାଥରେ ଶୋଇବି। ମାନେ ଆକ୍ଚୁଆଲି ଅବିକା ଟିକେ ଖାଇବାକୁ ଟୋଟାଲି ଜମାରୁ ସାଙ୍ଗେ ସାଙ୍ଗେ ଇଚ୍ଛା ନାହିଁ। ଯେହେତୁ ବାହାରେ ଯାଇକିନା ଆଇଛି, ଆଗେ ଟିକେ ରେଷ୍ଟ କରେ। ଦେହ ହାତ ମାନେ ପୁରା ମାନେ ଅଲଗା ପ୍ରକାର ବିନ୍ଧା ଛିଟକା ହେଉଛି। ରୋଡ଼ରେ ଯିବା ଆସିବା ଟିକେ ଯେଉଁ ଖାଲ ଢିପ, ହମ୍ପସ ଫମ୍ପସ ଟିକେ ଅବିକା ମୋ ପାଇଁ ଟିକେ ଯେହେତୁ ନ୍ୟୁଲି ନ୍ୟୁଲି, ତ ଦେହ ହାତ ପୁରା ବହୁତ ଜୋର କାଟୁଛି। ତ ମୁଁ ଯାଉଛି ଆଗେ ଟିକେ 10-15 ମିନିଟ୍, ଅଧଘଣ୍ଟା ଖଣ୍ଡେ ଟିକେ ଝପକି ନେଇଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସିରିୟସଲି ଗୋଡ଼ଟା ଟିକେ ଦରଜ ଲାଗୁଛି। I ଆ ହୋ ହୋ ହୋ, କି ଶାନ୍ତି! ଛାଡ଼, ଦେଖିବ, ମୁଁ ଆଗେ ଯାଇକି ଶୁଏ। ତମେ ତୁମର ଯାହା କରୁଛ କର, ମୁଁ ଆଉ କିଛି କରିପାରିବିନି ସିରିୟସଲି। ଦେଖା ହବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye. ଆଉ ହଁ, ଯାହା ଇଚ୍ଛା, ଯାହା ମନ, ନିଜ ଇଚ୍ଛା, ଯେଚ୍ଛା ତା ଯାହା ଇଚ୍ଛା, ଯାହା କରୁଛ କର ହେଲା। ବିନ୍ଦାସ ରୁହ, ଖାଅ ପିଅ, ବିନ୍ଦାସ ରୁହ। ଠିକ୍ ଅଛି, ଟିଲ୍ ଦେନ୍, ବାଏ ବାଏ। ଆମ ଦେଖା ହବା ଆମର ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ଯାଇ ଶୋଇଲି ହେଲା। ଓହୋ ଓହ।